ଆଚ୍ଛା ପିଲାମାନେ, ମତେ କହିଲ, ତମମାନଙ୍କ ଭିତରୁ କିଏ କିଏ ଗପ ଜାଣିଛ? ଜଣେ। ଆଉ କେହି ଗପ ଜାଣିନ? ହଁ, ଆଉ କେହି ବି ଗପ ଜାଣିନ? ଦୁଇ ଜଣ।
ସାର୍, ଶୁଣନ୍ତୁ।
ହଁ।
ସାର୍, ଗପର ନାଁ ଜାଣିଛି କିନ୍ତୁ ଆସିନି।
ଗପର ନାଁ ଜାଣିଛ କିନ୍ତୁ ଆସିନି। କଣ ଗପର ନାଁ?
ଗଛ କାଠୁରି।
ଗଛ କାଠୁରିଆ। ଏ ତ ବହିରେ ଅଛି। ବହିରେ ନଥିବା ଗପ କେହି ଜାଣିନ? ବହିରେ ନଥିବା ଗପ। ଆଜି ଆମେ ଆଉ ଗୋଟେ ଗପ ଶୁଣିବା, ଯୋଉଟା କି ସତ ଗପ। ଗପ ହେଲେ ବି ସତ। ନର୍ମାଲି ଗପ ସବୁ ମିଛ ଥାଏ, କିନ୍ତୁ ଏ ଗପଟା ହେଲା କଣ? ସତ। ଗପ ହେଲେ ବି ସତ। ତ କଣ ଗପଟା ଯୋଉଟା କି ସତ ଘଟଣା? ଆଚ୍ଛା, ଆଜି ଆମେ ରହୁଛୁ କୋଉଠି ସବୁ? ଆଁ?
ସ୍କୁଲରେ।
ନାଇଁ, ସ୍କୁଲ ତ ବର୍ତ୍ତମାନ ପଢିବା କଷ୍ଟ। ରହୁଛ କୋଉଠି?
ଗାଁରେ।
ଗାଁରେ। ଗାଁରେ କଣ କରିକି ରହୁଛ?
ଘର କରିକି।
ଘର କରିକି ରହୁଛ ନା? ହେଲା, ତମେ ଭାବ, ମାନେ ବହୁତ ଦିନ ତଳର କଥା, ଯୋଉଠି ଲୋକମାନେ ଟୋଟାଲି ଘର ତିଆରି କରିବା ଜାଣିନଥିଲେ। ହଁ, ଆଦିବାସୀ।
ଆଦିମ ମଣିଷ।
ଆଦିମ ମଣିଷ। ଆଚ୍ଛା, ହଉ, ଠିକ ଅଛି। ଆଦିମ ମଣିଷ ସେମାନେ କଣ ଘର ତିଆରି କରିବା ଜାଣିଥିଲେ? ଆଦିମ ମଣିଷ ମାନେ କଣ? ଆଗ କାଳର ମଣିଷ। ଆଦିମ ମାନେ ବହୁତ ପୁରୁଣା ହେଲା, ବା ଆଗ କାଳ ତମେ ଯୋଉଟା କହିଲ ହେଲା, ବହୁତ ପୁରୁଣା ଲୋକମାନେ। ସେମାନେ କଣ କରୁଥିଲେ? ଘର ତିଆରି କରିବା ଜାଣିନଥିଲେ। ଯଦି ଘର ତିଆରି କରିବା ଜାଣିନଥିଲେ, ସେମାନେ ରହୁଥିଲେ କୋଉଠି?
ଜଙ୍ଗଲରେ ବୁଲୁଥିଲେ।
ଜଙ୍ଗଲରେ ବୁଲୁଥିଲେ। ବଢିଆ କଥା। ସେତେବେଳେ ତ ଘର ଦ୍ୱାର ନଥିଲା, ସବୁ ଜଙ୍ଗଲରେ ବୁଲୁଥିଲେ। ତ ଜଙ୍ଗଲରେ ବୁଲୁଥିଲେ ଯେ ଠିକ ଅଛି, ବୁଲୁଥିଲେ କହିଲ, ସେମାନେ ଜଙ୍ଗଲରେ ରହୁଥିଲେ କୋଉଠି? ଗୁମ୍ଫାରେ ରହୁଥିଲେ। ବଢିଆ କଥା। ଆଉ କୋଉଠି ରହୁଥିଲେ?
ଗଛ।
ହଁ, ଗଛ କଣ?
ଗଛ ଡାଳରେ।
ଗଛ ଡାଳରେ ରହୁଥିଲେ। ହଁ, ଗୁମ୍ଫାରେ ରହୁଥିଲେ, ଗଛ ଡାଳରେ ରହୁଥିଲେ। ତାପରେ ସେ ଗଛ ଡାଳରେ ସେମାନେ କଣ କଲେ? ଛୋଟିଆ ଛୋଟିଆ ଘର କରିକି ରହିଲେ ନା ନାଇଁ? ତ ସେତେବେଳେ ଭାବ, ଫଳ ବି ମିଳୁଥିବ, ଫଳ ବି ଖାଉଥିଲେ। କିନ୍ତୁ ସେତେବେଳେ ସେମାନେ ରହୁଥିଲେ କଣ? ଏକୁଟିଆ ରହୁନଥିଲେ, ସରି, ଏକୁଟିଆ ରହୁଥିଲେ। କେମିତି ରହୁଥିଲେ?
ଏକୁଟିଆ।
ହେଲା, ଗୋଟେ ମଣିଷ ଗଲା, ସେ ତାର ନିଜେ ଗଛ ଉପରେ ଚଢିଲା କି ଗୁମ୍ଫାରେ ରହିଲା। କିନ୍ତୁ ଏକୁଟିଆ ରହିଲେ ତାକୁ ଅସୁବିଧା କଣ ହଉଥିବ? ଭେରି ଗୁଡ, ଡର ଲାଗିବ ତାକୁ। ଡର ଲାଗିଲା। ତାପରେ ତାକୁ କଣ ପାଇଁ ଡର ଲାଗିବ?
ଆଗ କାଳେ ଭୂତ ଥିଲା।
ଭୂତ ଥିଲା?
ଭୂତ ନଥିଲେ। ବାଘ, ଭାଲୁ।
ହଁ।
ଆଗ କାଳରେ ଭୂତ ବି ଥିଲେ।
ହଁ, ଆଚ୍ଛା, ହଉ, ଠିକ ଅଛି, ଭୂତ କଥା ଛାଡି ଦିଅ। ତ ବାଘ, ଭାଲୁ ଏମାନେ ସବୁ ରହୁଥିଲେ। ଏମାନେ ସବୁ ଯେତେବେଳେ ସେ ଗଛରେ ରହୁଥିଲା, କଣ କରୁଥିବ? ଯେତେବେଳେ ସେ ଏକୁଟିଆ ରହୁଥିବ, ଶୋଇ ପଡିଥିବ, ସେଇ ଟାଇମରେ କଣ ଆସିବ? ବାଘ କି ଭାଲୁ ଆସିବ କି ଅଜଗର ଆସିବ, ତାକୁ ନେଇଯିବ ସେ। ତାପରେ କଣ ଆସିଲା? ହଁ, ତାପରେ ହବ କଣ? ତାକୁ ସେ ଯୋଉ ଡରଟା ଲାଗିଲା, ଡର ଲାଗିଲା ପରେ ସେ କଣ କଲା? ଏଇଭଳିଆ ସବୁ ଡର ଲାଗିଲା। ଲାଗିଲା ପରେ ସେ କଣ କରିଲା? ତାପରେ କଣ କରିଥିବ?
ସିଏ ଆଉ ସେଇଭଳିଆ ଆଉ କିଛି ଲୋକଙ୍କ ସହ ଯାଇକି ମିଶା ମିଶି।
ସେତେବେଳେ ସିଏ କଣ କଲା? ଆଉ କିଛି ଲୋକଙ୍କ ସହିତ ମିଶିଲା। ବୁଝିଗଲା ନା? ଆଉ କିଛି ଲୋକଙ୍କ ସହିତ ମିଶିଲା। ଆଉ କିଛି ଲୋକଙ୍କ ସହିତ ମିଶିଲା ପରେ, କଣ ହେଲା? ଗୋଟେ ତାଙ୍କର ଦଳ ଗଠନ କଲା। ହେଲା, କଣ କଲା? ଦଳ ଗଠନ କଲା। ଦଳ ଗଠନ କଲେ ବୁଝିପାରୁଛ ନା? ତମର ଯେମିତି ଗ୍ରୁପ ହୁଏ ମଝିରେ ମଝିରେ, ହେଲା, ତ ସେଇଭଳିଆ ତାଙ୍କର ଦଳ ଗଠନ କଲା, ମିଶିକି ରହିଲା। ତାପରେ ବର୍ତ୍ତମାନ ଆଉ ତାକୁ ଜୀବଜନ୍ତୁ ପାଇଁ ଭୟ ରହିଲା କି ନା?
ଇଏ ଦିନ ଜଗିଲେ, ଇଏ ରାତିରେ ଜଗିଲେ।
ହଁ, ତ ସେଇ ଟାଇପ ର କଣ ହେଲା, ତାଙ୍କର ଗୋଟେ ଗୋଟେ ଦଳ ହେଇକି ତାପରେ ଧୀରେ ଧୀରେ ପରିବାର ହେଲା ନା ନାଇଁ? ପରିବାର ହେଲା ପରେ କଣ ହେଲା? ଗୋଟେ କିଛି ଏରିଆରେ ଲୋକ ରହିଲେ ଛୋଟ ଛୋଟ କୁଡିଆ କରିକିରି, ନା ନାଇଁ?
ସାର୍, ଆଜ୍ଞା।
ତ ବର୍ତ୍ତମାନ ତ ସେତେବେଳେ ଯାଏ ମଣିଷ ତ ସବୁ କିଛି ମାନେ ଏକା ହିଁ କରୁଥିଲା। ତାପରେ ଧୀରେ ଦଳ ଗଠନ କଲା, ତାପରେ ଏକାଠି ରହିଲା। ହେଲା, ଆମେ ଯୋଉ ପଢୁଛୁ ମାନେ ପାଠ, ସେତେବେଳେ ପାଠ ସାଠ କିଛି ଥିଲା କି? ଲୋକ କଣ କରୁଥିଲା? ଖାଉଥିଲା, ପିଉଥିଲା, ଡେଉଁଥିଲା, ଶୋଉଥିଲା। ହଁ, जी ले अपनी जिंदगी।
ଆଚ୍ଛା, ସେ ନିଜ ଜୀବନ ପୁରା ନିଜ ଖୁସିରେ ନେଉଥିଲା। କିନ୍ତୁ ତାକୁ କଣ ହେଲା, ଏବେ ସିନା ଜଙ୍ଗଲ ଜୀବଜନ୍ତୁ ବି ଭୟ ରହିଲା ନାଇଁ।
ସେମାନେ ଗାଈ କଣ କଲେ?
ହଁ, ଶୁଣ ତ, ସେମାନେ ସିନା ଜଙ୍ଗଲ ସିନା ମାନେ ରହିଲେ ନାହିଁ, ସେମାନେ ଏକାଠି ରହିଲେ, ଜଙ୍ଗଲର ଜୀବଜନ୍ତୁ ଭୟ ରହିଲା ନାହିଁ। କିନ୍ତୁ ଯେତେବେଳେ ଜଣେ ସେ ଶିକାର କରିବାକୁ ଯିବେ ଜଙ୍ଗଲକୁ, ଜଣେ କିଛି ଠେକୁଆ ଶିକାର କରିବ, ହେଲା, ଜଣେ ହରିଣ ଶିକାର କରିବ, ଆଉ କିଏ କଣ ଶିକାର କରିବ, ଏମିତି। ହଁ, ଘୁଷୁରୀ। ତ ସିଏ ତାଙ୍କର କଣ ଅଛି, ବିଭିନ୍ନ ପ୍ରକାର ଜିନିଷ ଶିକାର କରିକିରି ଆଣିବେ ନା ନାଇଁ? ଶିକାର କରିକି ଆଣିଲା ପରେ କିଏ କେତେଟା ଶିକାର କରିଛି କେମିତି ଜାଣିବେ? ସେତେବେଳେ ତ ଗଣିବା ଶିଖିନଥିଲେ।
ପାଠ ତ ଜାଣିନଥିଲେ।
ପାଠ ତ ଜାଣିନଥିଲେ।
ସାର୍, ସେ ଗୋଟେ ଗୋଡି ପକେଇଲେ, ସେ ଗୋଟେ ଗୋଡି ପକେଇଲେ, ଇଏ ଏକ ଗୋଟେ ଗୋଡି ପକେଇଲେ, ସିଏ ଗୋଟେ ଗୋଡି ପକେଇଲେ, ସିଏ ସାର୍ ଏମିତି।
ମାନେ ତମେ କହୁଛ ଯେ- ହଁ, ତ କଣ ହେଇଛି, ତ ସେଥିପାଇଁ ସେମାନେ କଣ କରିଲେ, ପ୍ରତି ପଶୁ ପାଇଁ ହେଲା କଣ କରୁଥିଲା, ଧର ଜଣେ ଗୋଟିଏ ଶିକାର କରିଛି ତ ସେ କଣ କରୁଥିଲା, ତା ପାଇଁ ଗୋଟେ ଗୁଡି ଆଣିକିରି ଗୋଟେ ଜାଗାରେ ରଖିଲା, ଆଉ ଗୋଟେ ପଶୁ ପାଇଁ ଆଉ ଗୋଟେ ଗୁଡି ଆଣିକି ଶିକାର କଲା। କିଏ କେତେ ଶିକାର କରିଛି ନା ସେ ସେତିକି ଗୁଡି ଦେଖେଇଦବ, ମୋର ବହୁତ ଅଛି। କାହାର ଅଳ୍ପ ଥିଲେ ସେ କହିବ ମୋର ଅଳ୍ପ ଶିକାର ହେଇଛି। କିନ୍ତୁ ସବୁବେଳେ ଧର ଗୁଡି ନେଇକି ଯାଉଥିବ କି କୋଉଠି ରଖିଥିବ, ତଳେ ଖସିଗଲା, ଭୂମି ମାଟି ଯିବ, ଗୁଡି ଫୁଡି ଯିବ, ମିଶିଯିବ, ସିଏ ତାପରେ ବାଉଳା ହେଇଯିବ, କଣ ମୁଁ କେତେଟା ଶିକାର କରିଥିଲି ମୁଁ ଜାଣିପାରୁନି। ହୁଏ ନା ନାଇଁ?
ସାର୍, ଆଜ୍ଞା।
ଗଣିତ ଶିଖିନି, ହବ କଣ? କିଛି ତ କଥାବାର୍ତ୍ତା ବି ସେଇ ବିଷୟରେ ସେମାନେ ଜାଣିନଥିଲେ। ତାପରେ ହେଲା କଣ, ସେଇଠୁ ଆରମ୍ଭ ହେଲା ଆମର ଗଣିତ। ଗଣିବା ଆରମ୍ଭ କଲା। କଣ କଲା ମଣିଷ? ଗଣିବା ଆରମ୍ଭ କଲା। ଗୋଟିଏ ପଶୁ ତ ସେ ତାପରେ କଣ କର, କିଛି ରଖିବ, କିଛି ଶିକାର କରିବ, କିଛି ତାର ଫାର୍ମିଂ କଲା, ପାଳନ କଲା। ଯେମିତି କି ସେ କୁକୁଡା ରଖିଲା, ହେଲା, କି ଗାଈ ରଖିଲା, କି ଛେଳି ରଖିଲା, ହେଲା। ସେ କଣ କରିଲା, ଗୋଟେ ଗାଈ ପାଇଁ ଗୋଟେ ଗୁଡି ରଖିଲା କି ଗୋଟେ କାଠି ରଖିଲା। ଆଇଦର ଗୋଟେ ଗୁଡି ରଖିବ, ନଚେତ ଗୋଟେ କାଠି ରଖିବ, ନା ନାଇଁ?
ସାର୍, ଆଜ୍ଞା।
ତ ଗୁଡି ଗୁଡାକ ମେଞ୍ଚେ ହେଲେ ତାକୁ ଅସୁବିଧା ହଉଥିଲା। ସେ ତାପରେ କଣ କଲା, ଧୀରେ ଧୀରେ ଗୋଟେ ଗୋଟେ ଗୁଡି ପାଇଁ ସେ ଗୋଟେ ଗୋଟେ ପଶୁ ପାଇଁ ଗୋଟେ ଗୋଟେ କାଠି ସିଏ ମାନେ ରଖିବା ଆରମ୍ଭ କଲା। ବୁଝିଗଲା ନା? ତାପରେ ଯୋଉ ଗୋଟେ କାଠି ରଖିବା ଆରମ୍ଭ କଲା, ଦିଟା ପଶୁ ପାଇଁ କେତେଟା କାଠି ରଖିଲା? ଦିଟା କାଠି ରଖିଲା। ତିନିଟା ପଶୁ ପାଇଁ?
ତିନିଟା।
ତିନିଟା ପଶୁ ପାଇଁ ତିନିଟା କାଠି ରଖିଲା, ହେଲା। ଚାରିଟା ପଶୁ ପାଇଁ କେତେ ରଖିଥିବ? ଚାରିଟା ପଶୁ ପାଇଁ ଚାରିଟା ରଖିଲା, ହେଲା। ପାଞ୍ଚଟା ପଶୁ ପାଇଁ ପାଞ୍ଚଟା ରଖିଲା। ଏମିତି କି ସିଏ କଣ କଲା, ନିଜର ପଶୁ ସଂଖ୍ୟା କି ପକ୍ଷୀ ସଂଖ୍ୟା ସିଏ ହିସାବ କରିବା ଶିଖିଲା। ତ ଦେଖିବା ହେଲେ ନର୍ମାଲି ଆମର ଏଠି କେତେଟା ଗାର ଅଛି? ଏଇଠି ପ୍ରଥମ ଗୋଟିଏ ଗାର ଅଛି। ତଳେ କେତେଟା ଗାର ଅଛି? ଦୁଇଟା। ତା ତଳେ ତିନିଟା, ପାଞ୍ଚଟା, ପାଞ୍ଚଟା। ଏଇଭଳିଆ ସେ କଣ କଲା, ରଖିବା ଆରମ୍ଭ କରିଲା। ଠିକ ଅଛି। କିନ୍ତୁ ଏଥିରେ ତାକୁ ଅସୁବିଧା ହବ କି ନା? କିନ୍ତୁ ଧର ଯଦି ଜଣେ ରଖି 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 ମନେକର 1 2 3 4 5 6 7 8 9 10 11 12 ରଖିଚାଲିଲା, ସେ ତା ଭିତରେ ବାଉଳା ହେଇଯିବନି କେତେଟା ଅଛି ବୋଲି, ନା ନାଇଁ? ଏମିତି ରଖିଲେ ତାକୁ ଅସୁବିଧା ହଉଛି ନା ନାଇଁ? ସେ ଯେତେବେଳେ ବାଉଳି ଚାଉଳି ହେଲା, କହିଲା, ନା, ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। କଣ କରିବା? ବ୍ୟବସ୍ଥା କରିବା। କଣ ବ୍ୟବସ୍ଥା ସିଏ କରିଲା? ଏତେ ଗୋଟେ ଗାର ଟାଣିଲା ବେଳକୁ ଅସୁବିଧା ହଉଛି ନା ନାଇଁ? ସେଇଥିପାଇଁ ସିଏ କଣ କଲା, ଧୀରେ ଧୀରେ ଯୋଉ ଚାରିଟା ପଶୁ ରଖିଲା ପରେ ସିଏ କଣ କଲା, ଏମିତିକିରି ଗୋଟେ ଗାର ଟାଣିଦେଲା। ତା ମାନେ ଇଏ ହେଇଗଲା ପାଞ୍ଚଟା। କଣ ହେଇଗଲା?
ପାଞ୍ଚଟା।
ପାଞ୍ଚଟା ହେଲା। ଛଅଟା ହେଲା ବେଳକୁ ସେ କେମିତି ଲେଖିବ? ଏମିତି 1 2 3 4 ହେଇଗଲା 5, ପୁଣି ଗୋଟେ 6। ତାକୁ ହିସାବ ରଖିବାକୁ ସୁବିଧା ହେଲା ନା ନାଇଁ? ତାପରେ ଏମିତି କି ଧର 15 ଲେଖିବ। 15 ଲେଖିଲେ କେମିତି ହବ? 1 2 3 4 ଗୋଟେ ଗାର, 1 2 3 4 ଗୋଟେ ଗାର, 5 5 ହେଇଗଲା କେତେ? 10। ଆଉ ଗୋଟେ ସେଇଭଳିଆ 1 2 3 4, ଇଏ ହେଲା 5, ହେଇଗଲା କେତେ? 15। ଯାହାର 15ଟା ରହିଲା, ଏମିତି ଦେଖିବାକୁ ତ ସୁବିଧା ହେଲା ଯେ ହଁ, ମୋର 15ଟା ଅଛି ବୋଲି। କିନ୍ତୁ ତାର ପୂର୍ବ କାଳରେ ଲୋକମାନଙ୍କ ପାଖରେ ବହୁତ ପଶୁ ପକ୍ଷୀ ରହୁଥିଲେ, ହେଲା। ଯେତେବେଳେ ସେ 15ଟା ସିନା ହେଇଗଲା, ଏଇଟା ହେଇଗଲା। କିନ୍ତୁ କଣ ହେଲା, ତାପରେ ଯାହାର ଯଦି ଅଧିକା ଥିବ, 200 300 ଥିବ, ହେଲା, ସେ ଏମିତି କରି ତ କରି ଚାଲିବ, 1 2 3 4, ଇଏ 1 2 3 4, ଇଏ ଏମିତି ସବୁ ଦେଇ ଦେଇ ଚାଲିବ। ମାନେ ତାର କଣ ହେଲା ଜିନିଷ, ତାର ଗୋଟେ ଜାଗାରେ ହିସାବଟା ଫୁଲ ହେଇଗଲା, ସେ ଆଉ ମାନେ ପାଇଲା ନାହିଁ ହିସାବ କେତେ ଅଛି ବୋଲି। ବୁଝିପାରୁଛ ନା ପ୍ରିୟଙ୍କା? ବୁଝିପାରୁଛ ତ? ହେଲା, ଏଇଭଳିଆ ତାପରେ କଣ ଧୀରେ ଧୀରେ ଡେଭଲପ କଲା, ବୁଝିପାରିଲ? ତାପରେ କଣ ହେଲା, ରୁଷ ଅଞ୍ଚଳରେ ଯୋଉମାନେ ରହୁଥିଲେ, ହେଲା, ଆଜିକା ଡେଟରେ ଯୋଉଟା ଆମର ରୁଷ ଦେଶ ହେଲା, ସେଇ ଅଞ୍ଚଳର ଲୋକମାନେ କଣ କଲେ? କିଛି ନୂଆ ଜିନିଷ ତିଆରି କଲେ। କଣ ତିଆରି କଲେ?
ମାନେ ରୁଷିଆ ଦେଶ।
ହଁ, ରୁଷିଆ ଦେଶ। କଣ କଣ ତିଆରି କଲେ? ସେ ଗୋଟେ ଗାର ଦେଲେ, ତା ନାଁ ସେମାନେ ଦେଲେ 1, ହେଲା। ତାପରେ ଧ୍ୟାନ ଦିଅ ସମସ୍ତେ, ଦିଟା ଗାର ଦେଲେ
2,
2, ତିନିଟା ଗାର ଦେଲେ 3, ମୁଁ ଚାରିଟା ଛାଡି ଦଉଛି, ହେଲା।
3,
ପାଞ୍ଚଟା ଗାର ଯେତେବେଳେ ପାଞ୍ଚଟା ପଶୁ ହେଇଗଲେ, ସେତେବେଳେ ସେ ତାକୁ କଣ କଲେ? ଏଇଭଳିଆ ଚିହ୍ନ ଦେଇଦେଲେ। କଣ ଚିହ୍ନ? ଏଇଭଳିଆ ଚିହ୍ନ ଦେଇଦେଲେ। ଏଟା ଇଂଲିଶରେ କୋଉ ଭଳିଆ ଦେଖାଯାଉଛି? ଭି ହେଲା, ଭି ଏ 1 2 3, ତାପରେ ଏଠି 5, ଚାରିଟା ତାଙ୍କର କେମିତି କରିବେ?
I
I V ହେଲା। I V କଣ ପାଇଁ କଲେ ସେମାନେ? ଭି ମାନେ ହଉଛି 5, ହେଲା, ବାଁ ପଟେ ରହିଲା ମାନେ 5ରୁ ଗୋଟେ କମ। କଣ?
ଗୋଟେ କମ।
5ରୁ ଗୋଟେ କମ ମାନେ I V, 5ରୁ ଗୋଟିଏ କମ, ବୁଝିହେଲା ତ? 5ରୁ 1 କମ ମାନେ 4। ସେ ଏଇଭଳିଆ ହିସାବ କରିଦେଲେ, ବୁଝିହେଲା ନା? ତାପରେ ଇଏ 5 6ଟା କେତେ? 5ରୁ ଗୋଟେ ଅଧିକା ନା ନାଇଁ? ତ ଅଧିକା ମାନେ ଡାହାଣ ପଟେ ରଖିଲେ, କମ ମାନେ ବାଁ ପଟେ ରଖିଲେ, ବୁଝିହେଲା ନା? ସୋ ଏଠି ସିଏ 6 ହେଇଗଲା। ଆଚ୍ଛା, ଏଇଟା କେତେ ଲେଖିଲି ମତେ କହିବ ଦେଖିଆ, ସେମାନେ କଣ ଲେଖିଥିବେ?
7,
7 ଜଣା ହେଇଗଲା ନା? 5 ଅଛି ଆଉ ଦୁଇଟା ଏକ୍ସଟ୍ରା, 6 7 ହେଇଗଲା, ତାଙ୍କ ପାଇଁ ସୁବିଧା ହେଇଗଲା। ତାପରେ ଏଇଠି 8, 9ଟାକୁ ଛାଡିଦବା, 10କୁ ଦେଖିବା।
8,
10ରେ ଲେଖା ହେଲା କଣ? ଏକ୍ସ। 10 ପାଇଁ ଲେଖିଲେ କଣ? ଏକ୍ସ।
ସାର୍, 9ଟା କହିବି?
ରୁହ, କହିବ, ରୁହ। ବର୍ତ୍ତମାନ ଇଏ ହେଲା 8, 8 ପରେ 10। ତମେ କହୁଥିଲ 9ଟା କହିବ, 9ଟା କଣ ହବ?
ଭି ଭି ଡବଲ ଚାରିଟା।
ଚାରିଟା I କହୁଛ?
ଚାରିଟା।
ଭି ଚାରିଟା I କହୁଛ। ସିଏ ସେଟା ଆକ୍ଚୁଆଲି ଭୁଲ ହେଇଗଲା, ସେଟା ସେମିତି କରୁନଥିଲେ। କିଏ କହିପାରିବ? ଏଠି ଯେମିତି ଆମେ କଲେ କଣ, 1 2 3 5 କଲେ, ଚାରିଟା ହଉଛି କଣ 5ରୁ ଗୋଟେ କମ ନା ନାଇଁ? ଠିକ ସେମିତି 6 7 8, ସରି, 6 7 8, ଏଠି 10 ହେଲା। 9ଟା କେତେ? 10ରୁ କେତେ କମ?
ଗୋଟେ।
ଗୋଟିଏ କମ ନା? ତ ଏଟାକୁ ମୁଁ କେମିତି ଲେଖିବି ଭାବ। ହଁ, ଅଛି।
ଏକ୍ସ ଚାରିଟା I.
ଭୁଲ ହେଇଗଲା। ମୁଣ୍ଡ ଖଟା, ବୁଦ୍ଧି ଖଟା, ବୁଦ୍ଧି ଖଟା।
X I.
X I ପାଖାପାଖି ପହଞ୍ଚିଲା, କିନ୍ତୁ ଠିକ ନାହିଁ।
X double I.
ଭୁଲ, ଭୁଲ। 9ଟା କୋଉ ଭଳିଆ ହବ ଦେଖ, ଦେଖ, ଭାବ, ଭାବ, କିଛି ଇଏ ନାହିଁ। ଆଚ୍ଛା, ମୁଁ ଏଇଠୁ ଆଉ ଟିକେ ଏଇଟା ଲିଭେଇକି ସାଇଡ ଲେଖିଦେବି, ବେଶୀ ତଳ ହେଇଯାଉଛି, ଜାଣିପାରୁନ। ମୁଁ ଏଇଠି ଲେଖିଦଉଛି, ହେଲା। ଭି ହେଲା ଏଠି, ଭି I ହେଲା କେତେ? 6। ଭି ଡବଲ I 7, V triple I 8। 9 ଛାଡ଼ିଦେଲି, 10 ଲେଖିଲି ଏକ୍ସ। ଭାବ। ହଁ, ଏକ୍ସ I. ଭୁଲ ହେଇଗଲା, ଭୁଲ ହେଇଗଲା। ପାଖାପାଖି ପହଞ୍ଚିଛ, ଭୁଲ ହେଇଗଲା।
X double I.
ଭୁଲ, ଭୁଲ। ଆଗ ଏଇଠି ଧ୍ୟାନ ଦିଅ, ଏଇଟା ଦେଖିଲେ ଏଇଟା ଜାଣିପାରିବ। ଏଇଠି ଆଉଥରେ ମୁଁ କହୁଛି ଦେଖ, ଇଏ ହେଲା ଗୋଟେ ଗାର ପାଇଁ 1, ଦିଟା ଗାର I X, very good.
I X.
ହେଲା, କଣ ପାଇଁ କୁହାହେଲା? ଏଠି ଭି ମାନେ ହେଲା 5, 5ରୁ ଗୋଟେ କମ ମାନେ ମୁଁ କଣ କହିଥିଲି? ବାଁ ପଟେ ଲେଖିବ ନା ନାଇଁ?
ସାର୍ ଆଜ୍ଞା।
ଏଠି ଏକ୍ସ ମାନେ କଣ? ଏକ୍ସ ମାନେ 10, 10ରୁ ଗୋଟେ କମ ମାନେ ବାଁ ପଟେ ଗୋଟେ ଲେଖିବ, I X.
Sir ଆଜ୍ଞା।
ହେଇଗଲା ନା? ତ ଆମେ ଏଇଟା ଜାଣିଗଲେ କଣ? ଇଏ ହେଲା ଗୋଟେ ଗାର ମାନେ ହେଲା କେତେ? 1। ଦିଟା ହେଲା ମାନେ 2, ଇଏ ହେଲା 3।
4, 5,
ହେଇଗଲା ନା? ବର୍ତ୍ତମାନ ତାଙ୍କୁ ଟିକେ ସୁବିଧା ହେଲା ନା? 10 ମାନେ ଦିଟା ଗାର ଏମିତି ପକେଇଦେଲେ 10। ତାଙ୍କୁ ସୁବିଧା ହେଇଗଲା ନା ନାଇଁ ପୁରୁଣା କାଳ ଲୋକମାନଙ୍କୁ?
ସାର୍, ଆଜ୍ଞା।
ପୁରା ସହଜ ନା ନାଇଁ? ଏଇ ଯୋଉ ଜିନିଷଟା ହେଲା, ଏଇଟା କଣ? ଏଇଟା ହଉଛି ଗଣିତ। ସେ ତା ନିଜ ଅଜାଣତାରେ, ସେ ନିଜେ ଜାଣି ନାହିଁ, କିନ୍ତୁ ଗଣିତ କରିବା ଶିଖିଗଲା। ବୁଝିପାରିଲ ନା?
ସାର୍, ଆଜ୍ଞା।
କେତେ ମଜା କଥା ନା ନାଇଁ? ତ ଆଜି ଯୋଉ ଗପଟା ଶୁଣିଲ, ଏଇଟା କଣ? ଗଣିତର ଜନ୍ମ। କଣ ଶୁଣିଲ? ଗଣିତ କେମିତି ଜନ୍ମ ହେଲା, ବୁଝିପାରିଲ ନା? ତ ସଂଖ୍ୟା ଗୁଡାକ ବୁଝିପାରିବ ଏଇନେ? ଆଚ୍ଛା, ମୁଁ ଯଦି ଏବେ ଏଗୁଡା ଲିଭେଇ ଦେବି, ତମେ ମତେ କହିପାରିବ ମୁଁ କେତେ ଲେଖିଲି ବୋଲି? ଧର, ମୁଁ କୁହ। ଦେଖିବା। ରେଡି? ଠିକ ଅଛି।
ଜଣେ ତ କହିଲା, ତୁ କହିଦେଲୁ କଣ?
ଆଚ୍ଛା, ହଉ, ଠିକ ଅଛି। ଦେଖିବା କିଏ କେତେ ମନେ ରଖିଛ। ଜଣେ କହିବ, ହାତ ଟିକେ ମୁଁ ପଚାରିବି, ଏକାଥରେ କହିଲେ ସବୁ
ଆଗ କହିବ ତାର ଭାଇ।
ମାଇନସ କରିଦବା। ଠିକ ଅଛି। ସୋ ବର୍ତ୍ତମାନ ଗୋଟେ ଦେଖିବା, ମୁଁ ସଂଖ୍ୟା ଲେଖୁଛି। ଏଇଟା ମୁଁ କେତେ ଲେଖିଲି? ଆଚ୍ଛା, ହଉ, ଆଶିଷ କୁହ।
7।
7। କେମିତି?
ଦିଟା 5 ଆଉ ଦିଟା 11, 6 7।
6 7, ଭେରି ଗୁଡ। ଆଚ୍ଛା, ବର୍ତ୍ତମାନ ଶୁଭଶ୍ରୀ କହିବ।
9।
9, ଭେରି ଗୁଡ। ବର୍ତ୍ତମାନ ଅମଳେଶ୍ୱରୀ କହିବ। 4, ଭେରି ଗୁଡ। ବର୍ତ୍ତମାନ ଆୟୁଷ କହିବ।
10।
10, ଭେରି ଗୁଡ। ସୋ କେତେ ସହଜ ହେଲା ନା ନାଇଁ? ସୋ ଏଇ ଜିନିଷଟା ସେମାନେ ଯଦି ଜାଣିପାରିଲେ, ତାଙ୍କୁ ଆଉ ମେଞ୍ଚେ ଗାଈ 10ଟା ଯାହାର ଗାଈ ବଳଦ ଥିବ, ତାଙ୍କୁ ରଖିବା ପାଇଁ ଅସୁବିଧା ହବ କି ନା? କିନ୍ତୁ ସେଇଠୁ ଧୀରେ ଧୀରେ କଣ ଜନ୍ମ ହେଲା? ଗଣିତର ଜନ୍ମ ହେଲା। ତ ଗଣିତଟା, ଗଣିତ ଭାଷାଟା, ଏଇ ଯୋଉ ଗଣିତ ଆମେ ପାଠ ପଢୁଛେ, ସେଇଟା ହିଁ ମାନେ ତିଆରି ହେଲା ଧୀରେ ଧୀରେ। ତ ଏଇଟାକୁ ହିଁ ଗଣିତ ନାଁ ଦିଆଗଲା। ବୁଝିହେଲା ନା? ଏଇ ଯୋଉ ଯଦି ମତେ ଏଇଠି ଗୋଟେ କଥା କୁହ ତମ ମାନେ, ଯଦି ଏଇ ଗଣିତଟା ଜନ୍ମ ହେଇ ନଥାନ୍ତା, ଯଦି ଗଣିତ ତାଙ୍କ ମନରେ ଆସି ନଥାନ୍ତା, ତାହେଲେ ତାଙ୍କୁ ଅସୁବିଧା ହେଇଥାନ୍ତା ନା ନାହିଁ? ହେଇଥାନ୍ତା। ଯେମିତି କହିପାରି ନଥାନ୍ତେ। ବଢିଆ କଥା। ସୋ ତାଙ୍କର କଣ, ତା ମାନେ କଣ ଜଣା ପଡିଲା ଏଠୁ? ଗଣିତଟା ମଣିଷ ଜୀବନରେ ଦରକାର ନା ନାହିଁ? ଟିକେ ଦରକାର ନା ବହୁତ ଦରକାର? ବହୁତ ଦରକାର। ବିନା ଗଣିତରେ ମଣିଷ କିଛି କରିପାରିବନି। ଆଜିକା ଡେଟରେ ତମେ ଯୋଉ ମୋବାଇଲ ଚଲାଉଛି, ହଁ, କମ୍ପ୍ୟୁଟର ଚାଲୁଛି, ହେଲା, ଏଇ ଜିନିଷ ଗୁଡାକ କୋଉଥିରେ ଚାଲୁଛି? ଗଣିତ ଯୋଗୁ ହିଁ ଚାଲୁଛି। ଆମେ ଆମ ଭାଷା କହୁଛୁ ନା, ଆରେ ଆଶିଷ ଠିଆ ହେଲୁ, ଆରେ ପ୍ରିୟା ବସିଲୁ, ହେଲା, ଆରେ ଆୟୁଷ ଗଲୁ, ଆମେ ଯୋଉ କହୁଛୁ, ଏଇଟା କଣ ଆମ ଭାଷା କହୁଛୁ। କିନ୍ତୁ କମ୍ପ୍ୟୁଟର ସେ କୋଉ ଭାଷା ବୁଝେ? ସେ ଭାଷା ଖାଲି ବୁଝେ, ହଁ, ସେ ଭାଷା, ତା ଭାଷା ହଉଛି 1 ଆଉ 0। ଏଇଟା ହଉଛି ତାର ଭାଷା।
10।
1 ଆଉ 0, ଏଇଟା ହଉଛି ତାର ଭାଷା କମ୍ପ୍ୟୁଟର। ସେ ଏଇ ଦିଟା ସଂଖ୍ୟା ଛଡା ଆଉ କିଛି ବୁଝିବ ନାହିଁ। ହଁ, ମୋବାଇଲ ହଉ, କମ୍ପ୍ୟୁଟର ହଉ, ସେ ତମେ ଯାହା କହିବ। ହଁ, 10 ନୁହଁ, 1 0। ଟେଲିଭିଜନ ବି, ଯାହା କିଛି ଜିନିଷ ମାନେ ଜିନିଷ ଆମେ ଦେଖୁଛୁ, ତ ଏଇସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ଉପରେ ସେମାନେ ଭାଷା ବୁଝନ୍ତି 1 0। ଲାପଟପ୍ ବି ସବୁ। ହଁ, ଆମେ ଆମ ସିଏ ସେଇଟାକୁ କଣ କରେ? ତା ନିଜ ଭାଷାରେ କନଭର୍ଟ କରେ ତମେ ଯାହା କହିଲ। ତାପରେ ସେ ସେଟାକୁ ପୁଣି ତମ ଭାଷାରେ କନଭର୍ଟ କରିକି ଛାଡେ। ତା ଭାଷା ହେଲା କଣ? 1 ଆଉ 0। ଆଉ ଟିକେ ବଡ ହେଲେ ଜାଣିବ କମ୍ପ୍ୟୁଟର କାହିଁକି 1 ଆଉ 0 ବୁଝେ। ବୁଝିହେଲା ନା? ତ ବିନା ଗଣିତର କମ୍ପ୍ୟୁଟର ଯଦି ଚାଲି ନଥାନ୍ତା, ଆଜିକା ଡେଟରେ ତମର ଆଧାର କାର୍ଡ ହେଇପାରିଥାନ୍ତା? ଟୋଟାଲ ନା, ତମେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଇପାରିଥାନ୍ତ? କିଛି ବି ହେଇପାରିନଥାନ୍ତା।
କଣ? ଲିଫ୍ଟ। ଆଚ୍ଛା, ହଁ ସାର୍, ଲିଫ୍ଟ ବି ସିଏ ବି ତାର କଣ କମ୍ପ୍ୟୁଟର ନା ନାଇଁ? ଆପେ ଯାଉଛି ନା? ହଁ, ଘଣ୍ଟା ବି, ସବୁ କିଛି A to Z ଆମେ ଆଜିକା ଡେଟରେ ଇଲେକ୍ଟ୍ରୋନିକ୍ସ ୟୁଜ କରୁଛୁ, ଯୋଉଟା କି ଗଣିତ ଯୋଗୁ ସମ୍ଭବ ହେଇପାରୁଛି। ହଁ।
ସିଡି
ଭଳିଆ ବି ଲିଫ୍ଟ ଥାଏ। ଯାଇନ? ଯିବ ଥରେ ବୁଲି ଆସିବ, ମଲ୍ ଗୁଡାରେ ଥାଏ। ଠିକ ଅଛି, ମତେ ବର୍ତ୍ତମାନ କୁହ, ଯଦି ଆଜିକା ଡେଟରେ ଯଦି ଗଣିତ ନଥାନ୍ତା ଆମକୁ ଅସୁବିଧା ହେଇଥାନ୍ତା? ବହୁତ ଅସୁବିଧା ହେଇଥାନ୍ତା। ତେଣୁ ଜାଣିପାରି ନଥାନ୍ତୁ, ହେଲା। ତ ମାନେ ମତେ ଏଇଠି କୁହ।
ସାର୍।
ହଁ।
ସାର୍, ଦେଖନ୍ତୁ, ଆମେ ପାଠ ପଢିବାକୁ ଯାଇ ଯୋଉ ପେନ୍ ପେନସିଲ ଆଣିବାକୁ ଯାଇଥାନ୍ତୁ, ସେ କହିଥାନ୍ତୁ, ସିଏ ଯଦି ଜାଣିଥିବେ, ସେ କହିବେ, ପୁଅ, ଏତିକି ଟଙ୍କା ଦେ। ମୁଁ କହିବି, ଆଣ୍ଟି କଣ କହୁଛନ୍ତି?
ହଁ, ଯଦି ଗଣିତ ଜାଣିନଥାନ୍ତ ସେଇ ଅସୁବିଧା ହେଇଥାନ୍ତା।
ସାର୍, ଆଜ୍ଞା।
ଟଙ୍କା ପଇସା ହିସାବ ପାଇନଥାନ୍ତ ନା ନାଇଁ? ତ ଏଇଭଳିଆ ଆମକୁ ବହୁତ ପ୍ରକାର ଅସୁବିଧା ହେଇଥାନ୍ତା। ତ ମତେ କୁହ, ଆଜିକା ଦିନରେ ଗଣିତ ଆମର ନିହାତି ଦରକାର ନା ନାଇଁ? ତ ଗଣିତ ଶିଖିବା ନା ଶିଖିବାନି?
ଶିଖିବା। ଗଣିତ ହଉଛି ଓଡିଆରେ, ମ୍ୟାଥ ହଉଛି
ଇଂଲିଶରେ, MATHS, maths. ମୁଁ ଅଛି ତତେ ହଇରାଣ କରିବା ପାଇଁ ସବୁବେଳେ, ଯା ହଇରାଣ। ଆରେ ମ୍ୟାଥ ବହୁତ କିଛି ସହଜ ଜିନିଷ ହେଲା, ଆମେ ଯଦି ବୁଝିବା ବହୁତ କିଛି ବୁଝିପାରିବା। ହଁ, ରୁହ, ଏବେ ଯେତେବେଳେ ଆମେ ଇଂଲିଶ ପଢିବା ସେତେବେଳେ ଇଂଲିଶ ବିଷୟରେ କହିବା। ହଁ, ଏବେ ନୁହଁ କହିଲି। ନେକ୍ସଟ, ନେକ୍ସଟ, ଏପଟେ ଧ୍ୟାନ ଦିଅ। ଆଉ ଗୋଟେ ସବୁଠୁ ବଡ ଇଣ୍ଟରେଷ୍ଟିଂ ଜିନିଷ କଣ ଜାଣିଛ? ମଣିଷ ଯେତେବେଳେ ଗଣିବା ଶିଖିଲା, ଏଠି ଗୋଟେ ଜିନିଷ ମନେ ରଖିଥ, ସାରା ଜୀବନ ପାଇଁ କାମ ଦବ। କଣ? ମଣିଷ ଲେଖିବା ଶିଖିଲା କଣ? ଓଡ଼ିଆ ଲେଖୁଛି ହେଲା, 1, 2, 3, 4, 5, 6, 7, 8, 9, ଏତିକି ଯାଏ ଶିଖିଲା, କିନ୍ତୁ 10 ସେ ଲେଖି ଶିଖି ନଥିଲା। ହଁ, 10 ସେ ଲେଖି ଶିଖି ନଥିଲା ହେଲା। ଇଂଲିଶ ବାଲା ବି ଲେଖା ହଉଥିଲା ଯେତେବେଳେ ଇଂଲିଶରେ 1, 2, 3, 4, 5, 6, 7, 8, 9, କିନ୍ତୁ 10 ଲେଖି ଶିଖି ନଥିଲା। 1 0। ସେତେବେଳେ ଜିରୋ ଆବିଷ୍କାର ହେଇନଥିଲା। ଜିରୋ ବୋଲି ଅଛି ବୋଲି ଗୋଟେ ଜିନିଷ ଦୁନିଆର ଲୋକ ଜାଣିନଥିଲେ, ଆମେ ବି ଜାଣିନଥିଲୁ। କିନ୍ତୁ ସବୁଠୁ ବଡ ଏବେ ଜାଣିଛୁ, ସେଟା ଜଣେଇଲା କିଏ? ସିଏ ଆମ ଭାରତର ଜଣେ କଣ ଗଣିତଜ୍ଞ, ନାଗରିକ, ଭାରତର ଜଣେ ଗଣିତଜ୍ଞ ଥିଲେ।
ନାଗରିକ।
ସିଏ ପୁରା ଦୁନିଆକୁ କଣ କଲେ? ଶୂନ ବୋଲି ଗୋଟେ ଜିନିଷ ଦେଲେ ହେଲା। ସେ ଶୂନ ଯଦି ସଂଖ୍ୟାର ଡାହାଣ ପଟେ ରହିବ ତାର ମୂଲ୍ୟ ଅଛି।
ଆପଣ ସେ ଗପଟା ଆମକୁ କଣ ପାଇଁ କହିଲେ ସେଇଟା ଏବେ କହୁଛି ଆପଣଙ୍କୁ। ସାର୍, ଆମେ ତ ମ୍ୟାଥ କରିବା ମନେ କରିଥିଲୁ, ଆପଣ ଗୋଟେ କିଛି ଗୋଟେ ପ୍ଲାନ୍ କରିଦେଲେ, ଏମାନଙ୍କୁ ଯାଉଛି ବୁଲିଆ ପକେଇକି ଯୋଉ ଗୋଟେ ମ୍ୟାଥ ଗପ କହିବି, ତାପରେ ଯାଇକି ହଁ।
ମ୍ୟାଥ କରେଇବି। ଏଇଟା ମୋର ଆଇଡିଆ ନା?
ସାର୍, ଆଜ୍ଞା।
ବଢିଆ ଧରିଛ, ମୁଁ ସେୟା ହିଁ କରିବି। କୃପା ସିନ୍ଧୁ ନାୟକ। ଶୁଣ ଶୁଣ, ତ ଏଠି ଶୂନ କିଏ ବାହାର କଲା? ଭାରତ। ହଁ, ଶୂନ କିଏ ବାହାର କଲା? ଭାରତ। ସୋ ଏଠି ଆମର 10 ଯାଏ ଗଣିତର ଆବିଷ୍କାର ହେଇଗଲା। 10 ଯାଏ ଗଣିତର ଆବିଷ୍କାର ହେଇସାରିଲା ପରେ ସିଏ କଣ କଲା? ସବୁତକ ଜିନିଷ ଧୀରେ ଧୀରେ ବର୍ତ୍ତମାନ ହିସାବ କରିବା ଶିଖିଗଲା।